ଆପଣ କିମ୍ବା ଆପଣଙ୍କର ପରିବାର ଯେକୌଣସି ବ୍ୟକ୍ତି ମଧୁବାବୁ ପେନସନ ଯୋଜନା ପାଇଁ ଯଦି ଅନଲାଇନରେ ଆବେଦନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଭତ୍ତା ଟଙ୍କା ଆସିନାହିଁ, ତ ଆପଣମାନେ ଷ୍ଟାଟସ୍ କେମିତି ଚେକ୍ କରିବେ? ଯଦି ଆପଣଙ୍କର ରିଜେକ୍ଟ ହେଇଛି, ଆପଣମାନେ କ'ଣ କରିବେ? ଆଉ ଯଦି ଆପଣଙ୍କର ଆପ୍ରୁଭ୍ ହେଇଛି, କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ଆସିନାହିଁ, ତ ଆପଣମାନେ କ'ଣ କରିବେ? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା ଆପଣଙ୍କର ଲାପଟପ୍ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ। ଓପନ୍ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ SSEPD। ଆପଣମାନେ ସର୍ଚ୍ଚ କରିନେଇଯିବେ। SSEPD search କଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ତ ଏହି ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ନଚେତ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ଦେଇଦେବି। ଆପଣମାନେ ଡିସ୍କ୍ରିପସନ୍ରେ ମଧ୍ୟ ସେହି ଲିଙ୍କକୁ କ୍ଲିକ୍ କରିକି ଏହି ୱେବସାଇଟ୍କୁ ଆସିଯିବେ। ତ ମୁଁ ୱେବସାଇଟ୍ଟି ଓପନ୍ କରିନେଇଯାଉଛି। ୱେବସାଇଟ୍ଟି ଓପନ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ଏଠି ବେନିଫିସିଆରୀ ସର୍ଭିସ୍ ଅଛି। ତ ବେନିଫିସିଆରୀ ସର୍ଭିସରେ ବହୁତ ସାରା ସର୍ଭିସ୍ ଅଛି। ଗୋଟେ ଅଛି ଭତ୍ତା ଯୋଜନା, ତାପରେ ହେଉଛି ବିବାହ ପ୍ରୋତ୍ସାହନ, ତାପରେ ବାଣେଶ୍ୱରୀ ଛାତ୍ରବୃତ୍ତି, ତାପରେ ହେଉଛି ବାଣେଶ୍ୱରୀ ଛାତ୍ରବୃତ୍ତି, ଆଉ ଗୋଟେ ଦୃଷ୍ଟିବାଧିତ ଛାତ୍ରମାନଙ୍କ ପାଇଁ ଲାପଟପ୍, ତାପରେ ସ୍ୱତନ୍ତ୍ର ବିଦ୍ୟାଳୟ ଆଡ଼ମିସନ୍, ଏମିତି ବହୁତ ସାରା ସର୍ଭିସ୍ ଅଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ଭତ୍ତା ଯୋଜନାରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଭତ୍ତା ଯୋଜନାରେ କ୍ଲିକ୍ କରିନେଇଯିବେ। ଭତ୍ତା ଯୋଜନାରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ବେନିଫିସିଆରୀ ଆସିବ। ତ ହେଉଛି ଆପଣ ଯଦି ଏଠି ଦେଖିବା, ଚୁଜ୍ ସ୍କିମ୍ ଅଛି। ଚୁଜ୍ ସ୍କିମ୍ରେ ଏଠି ଆପଣମାନେ କ୍ଲିକ୍ କରିକିରି ଆପଣମାନେ ଏଇ ସବୁ ସ୍କିମ୍ରେ ଆପଣମାନେ ଏଠୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଆମକୁ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଅଛି। ତ ଦେଖିପାରୁଥିବେ, ୟା ଉପରେ ଆପଣମାନଙ୍କୁ ସିଲେକ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିବେ ଆଉ ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍ ଅଛି, ତ ୟାକୁ ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଟ୍ରାକ୍ ଅଛି। ତ ଟ୍ରାକ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଟ୍ରାକ୍ରେ କ୍ଲିକ୍ କରିନେଇଯିବେ। ଟ୍ରାକ୍ରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଇକି ଆପଣମାନଙ୍କୁ ଟ୍ରାକ୍ କରିବା ପାଇଁ ପଡ଼ିବ ବା ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆପ୍ଲିକେସନ୍ ନମ୍ବର ଦେଇକରି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଚେକ୍ କରିବେ। ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ ନମ୍ବର ନାହିଁ, ତ ଆପଣମାନେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେବେ ଆଉ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇକରି ମଧ୍ୟ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ତ ଏଠି ମୁଁ ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକରି ସର୍ଚ୍ଚ କରିନେଇଯାଉଛି। ତାପରେ ଆପଣମାନଙ୍କୁ ଦେଖାଉଛି। ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ସର୍ଚ୍ଚ ଅଛି। ତ ସର୍ଚ୍ଚରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ମୁଁ ସର୍ଚ୍ଚରେ କ୍ଲିକ୍ କରିନେଇଯାଉଛି। ତ ସର୍ଚ୍ଚରେ କ୍ଲିକ୍ କରିନେଇଗଲା ପରେ ଆପଣ ଯଦି ଆଧାର ନମ୍ବର ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କର ଆପ୍ଲିକେସନ୍ ଯେଉଁ ନମ୍ବରଟି ଅଛି, ଆପଣଙ୍କର ଯେତେବେଳେ ସର୍ଚ୍ଚ କରିସାରିବେ, ତ ଏଠି ଅଟୋମେଟିକ୍ ଆପ୍ଲିକେସନ୍ ନମ୍ବରଟି ମଧ୍ୟ ଶୋ ହେଇଯିବ। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଆସିଯିବ। ତାପରେ ହେଉଛି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଆସିଯିବ, ତାଙ୍କର ଫାଦର, ହଜବେଣ୍ଡ ନେମ୍ ଆସିଯିବ। ଯଦି ଫାଦର ନେମ୍ ଦେଇଥିବେ, ଫାଦର ନେମ୍ ଆସିବ। ଯଦି କୌଣସି ସ୍ତ୍ରୀ ଲୋକର ଯଦି କରୁଛନ୍ତି, ତ ତାଙ୍କର ହଜବେଣ୍ଡ ନେମ୍ ଯଦି ଦେଇଛନ୍ତି, ତ ଏଠି ହଜବେଣ୍ଡ ନେମ୍ ଆସିବ। ତାପରେ ତାଙ୍କର ଆଧାରର ଲାଷ୍ଟ ଫୋର୍ ଡିଜିଟ୍ ଏଠି ଆସିଯିବ। ତାପରେ ହେଉଛି ଡିଷ୍ଟ୍ରିକ୍ଟ ନେମ୍ ଆସିବ। ତାପରେ ହେଉଛି ଆପଣ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇଥିବ, ସେ ମୋବାଇଲ ନମ୍ବରଟି ଏଠି ଆସିବ। ତାପରେ ଦେଖିପାରୁଥିବେ, ଏଠି ଆପ୍ଲିକେସନ୍ ଷ୍ଟାଟସ୍ ଅଛି। ଆପ୍ଲିକେସନ୍ ଷ୍ଟାଟସ୍ରେ ଦେଖିପାରୁଥିବେ, ଏଠି ଫରୱାର୍ଡ ଟୁ BSSO। ତ ହେଉଛି ଆପ୍ଲିକେସନଟି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ପାଖକୁ ଫରୱାର୍ଡ କରାହେଇଛି, ଯେଉଁଟା ତାର ସର୍ଟ ଫର୍ମ ହେଉଛି BSSO। ତ ଆପଣମାନେ ମଧ୍ୟ ଏମିତି ଷ୍ଟାଟସ୍ ଚେକ୍ କରିବେ। ତ ଏଇଟା ହେଉଛି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ପାଖକୁ ଫରୱାର୍ଡ କରାଯାଇଛି। ତାପରେ ହେଉଛି ସବ୍ କଲେକ୍ଟର ଯିବ, ତାପରେ ହେଉଛି DSSO ଯିବ, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଅଛନ୍ତି, ତାଙ୍କ ପାଖକୁ ଯିବ। ତାପରେ ହେଉଛି କଲେକ୍ଟର ପାଖକୁ ଯିବ। ଏମିତିକିରି ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଫରୱାର୍ଡ ହେଇକିରି ତାପରେ ଫାଇନାଲ ଆପଣଙ୍କର ଏଠି ଆପ୍ରୁଭ୍ ହେଇଯିବ। ତ ଏଠି ଆପଣଙ୍କର ଆପ୍ରୁଭ୍, ତାପରେ ଫରୱାର୍ଡ, DSSO ଏମିତି ଆସିବ। ଏଠି ଆପଣଙ୍କର ଯେଉଁ ଫରୱାର୍ଡ ଅଛି, ଫରୱାର୍ଡ ଉପରେ ଆପଣଙ୍କର ଆପ୍ରୁଭ୍ ଲେଖା ଆସିଲେ ଆପଣମାନେ ଜାଣିବେ ଯେ ଆପଣମାନେ ଭତ୍ତା ଟଙ୍କା ପାଇବେ। ଯଦି ଆପଣଙ୍କର ଅଲରେଡ଼ି ଆପ୍ରୁଭ୍ ହେଇଛି, 2 ମାସ, ଗୋଟେ ମାସ, 2 ମାସ ଯଦି ହେଇଗଲାଣି ଆପଣମାନଙ୍କର ଆପ୍ରୁଭ୍ ହେଇଛି, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତ ଆପଣମାନେ ଟିକେ ୱେଟ୍ କରନ୍ତୁ। 2-3 ମାସ, 4 ମାସ, ମାକ୍ସିମମ୍ 4 ମାସ ଆପଣମାନେ ୱେଟ୍ କରନ୍ତୁ। ଯଦି ଆପଣଙ୍କର ଆକାଉଣ୍ଟରେ ଯଦି ଭତ୍ତା ଟଙ୍କା ଆସୁନାହିଁ, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କର ପଞ୍ଚାୟତ ଅଫିସ ଯେତେବେଳେ ଭତ୍ତା ବଣ୍ଟନ କରାହେବ, ସେତେବେଳେ ଆପଣମାନଙ୍କୁ ଆପଣଙ୍କର ଯିଏ ଭତ୍ତା ଦେଉଛନ୍ତି ବା ଭତ୍ତା ଯିଏ ଆପଣମାନଙ୍କର ବାଣ୍ଟୁଛନ୍ତି, ତ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ପଡ଼ିବ ଆଉ ତାଙ୍କୁ କହିବା ପାଇଁ ପଡ଼ିବ ଯେ ମୋର ଆପ୍ଲିକେସନ୍ ଆପ୍ରୁଭ୍ ହେଇଯାଇଛି, କିନ୍ତୁ ମୋର ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନି। ତ ଯଦି ତାଙ୍କ ପାଖକୁ ଯଦି ଆସିଥିବ ଲିଷ୍ଟ ବା ତାଙ୍କର ଯଦି ଆପଣମାନେ ଅଫଲାଇନରେ ଯଦି ଆପଣଙ୍କୁ ଭତ୍ତା ଟଙ୍କା ମିଳିବା ପାଇଁ ଥିବ, ତ ଆପଣମାନେ ତାଙ୍କ ପାଖରୁ ଭତ୍ତା ଟଙ୍କା କଲେକ୍ସନ୍ କରି ନେଇଯିବେ। ଯେତେ ମାସର ଯଦି ଆପଣ 2 ମାସ, 3 ମାସ, ଯେତେ ମାସର ବି ଆପଣଙ୍କର ଭତ୍ତା ଟଙ୍କା ଆପଣମାନେ ନେଇନଥିବେ, ତ ଆପଣମାନେ ଏକା ସହିତ କି ଭତ୍ତା ଆପଣଙ୍କର ଦେଇଦେବେ। ଆଉ ଯଦି ଆପଣଙ୍କର ଅନଲାଇନରେ ମୋଡ଼ରେ ଯଦି ଆପଣଙ୍କର ଆପ୍ରୁଭ୍ ହେଇଛି, ତ ଆପଣମାନେ ୱେଟ୍ କରିବେ ଆଉ ଆପଣଙ୍କର 3-4 ମାସ ପରେ ଆପଣଙ୍କର ହେଉଛି ଆକାଉଣ୍ଟରେ ମଧ୍ୟ ଆସିଯିବ। ତ ଯେତେବେଳେ ଯଦି ଆପ୍ରୁଭ୍ ହେଉଛି, ତ ଆପ୍ରୁଭ୍ ହେଲା ପରେ 2-3 ମାସ ଆପଣଙ୍କର ଟାଇମ୍ ଲାଗେ, ତାପରେ ହେଉଛି ଆପଣଙ୍କର ଆକାଉଣ୍ଟକୁ ଆସେ। ଯଦି ଆପଣଙ୍କର ଅଫଲାଇନରେ ହେଇଥିବ, ତ ଆପଣମାନେ ପଞ୍ଚାୟତରେ ପାଇବେ। ଆଉ ଯଦି ଅନଲାଇନ୍ ହେଇଥିବ, ତ ଆପଣମାନେ 2-3 ମାସ ପରେ ଆପଣମାନେ ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ଆଉ ଯଦି ଆପଣଙ୍କର ରିଜେକ୍ଟ ହେଉଛି, ତ ଏଠି ଦେଖିପାରୁଥିବେ ରିଜେକ୍ଟର ରିଜନ୍ ଏଠି ଆପଣଙ୍କର ଆସିଯିବ। ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ପାଇଁ ଯଦି ରିଜେକ୍ଟ ହେଉଛି, ଧରି ନିଅନ୍ତୁ ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ଡେଟ୍ ଅଫ୍ ବାର୍ଥ ଅଛି ଆଉ ଆପଣଙ୍କର ଭୋଟର କାର୍ଡ଼ରେ ଗୋଟେ ଡେଟ୍ ଅଫ୍ ବାର୍ଥ ଅଛି, ତ ଦୁଇଟା ସାରା ମିସମ୍ୟାଚ୍ ହେଉଛି, ତ ଆପଣଙ୍କର ହେଉଛି ଏଜ୍ ମିସମ୍ୟାଚ୍ ପାଇଁ ଆପଣଙ୍କର ରିଜେକ୍ଟ ହେଇପାରେ। ତାପରେ ହେଉଛି ଆପଣଙ୍କର ଯେକୌଣସି ଆପଣଙ୍କର ରିଜନ୍ ପାଇଁ ରିଜେକ୍ଟ ହେବ, ତ ଏଇ ରିଜନ୍ଟି ଆପଣଙ୍କର ଏଠି ଶୋ ହେଇଯିବ। ତ ଏଠି ଆପଣମାନେ ଜାଣିପାରିବେ ଯେ ଏଇ ରିଜନ୍ ପାଇଁ ମୋର ରିଜେକ୍ଟ ହେଇଛି। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ତ ସେଇ ରିଜନ୍ ଯେଉଁ ଆପଣଙ୍କୁ ଯେଉଁଥିପାଇଁ ଆପଣଙ୍କର ରିଜେକ୍ଟ ହେଲା, ସେଟାକୁ ଆପଣମାନେ ସଂଶୋଧନ କରିକିରି ତାପରେ ହେଉଛି ଆପଣମାନେ ଆପ୍ଲାଏ କଲେ ଆପଣଙ୍କର 100% ଆପ୍ରୁଭ୍ ହେଇଯିବ, ତ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଏହିପରି ଭାବରେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣଙ୍କର ଆପ୍ରୁଭ୍ ହେଇଛି, ତ ଆପଣମାନେ କ'ଣ କରିବେ, ଆଉ ଯଦି ଆପଣଙ୍କର ରିଜେକ୍ଟ ହେଇଛି, ତ ଆପଣମାନେ କ'ଣ କରିବେ ଜାଣିଲେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଇନଫର୍ମେସନ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।